ଏବେ ଟାଇମ୍ ଆସି ହେଇଗଲା 10:30। ତ ଆମେ ଗୋଟେ ଦିନ ଏଠି ରହିଲୁ ତାପସ ରୁମ୍ରେ। ତ ଏବେ ଆମେ ବାହାରିଛୁ ସେକେଣ୍ଡ ଡେ, ଆଉ ଦୁଇ ତିନିଟା ଜାଗା ଯିବାର ଅଛି। ତାପସ ଏଠି ଯେଉଁ ରହୁଛି ବଏଜ୍ ହଷ୍ଟେଲ, ତା ଚାରିପଟେ ଖାଲି ଗାର୍ଲସ ହଷ୍ଟେଲ ରହୁଛି। ତ ସିଏ ବହୁତ କଞ୍ଜଷ୍ଟେଡ଼ ହେଇକି ରହୁଛି, ଆମକୁ ବି ବହୁତ କଞ୍ଜଷ୍ଟେଡ଼ ରହିବାକୁ ପଡ଼ିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ବାଲେଶ୍ୱର, ଭଲ ଲାଗିଲା ପ୍ଲେସ୍ଟା। 10:30 ଟାଇମ୍, ଏବେ ଆମେ ଯିବୁ ଡାଇରେକ୍ଟ କ୍ଷୀରଚୋରା ଗୋପୀନାଥ, ତାପରେ ଇମାମି ଜଗନ୍ନାଥ ଟେମ୍ପୁଲ, ତାପରେ ବ୍ଲୁ ଲେକ୍, ଦେନ୍ ଖିଆପିଆ।
Not Jajpur, Jajpur town.
Jajpur town. ତ ଆମେ ଏବେ ଅଛୁ କ୍ଷୀରଚୋରା ଗୋପୀନାଥରେ। ଏବେ ଟାଇମ୍ ଆସି ହେଇଗଲା 11:30, 10:30ରେ ରୁମ୍ରୁ ବାହାରିଥିଲୁ। ବାକି ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲୋକେସନ୍। ଏବେ ଗଲାଣି ଦୀପ ଜାଳିବା ପାଇଁ। ମୁଁ ସେଥିପାଇଁ ସବୁ ଭିଡ଼ିଓରେ ବି କିଛି କିଛି ଜିନିଷ ସସ୍ପେନ୍ସ ରଖିଥାଏ, ଯେଉଁଟା ଆପଣମାନେ ଆସିକି ଦେଖିବେ। ଆଉ ସବୁ ଜିନିଷ ରିଭିଲ୍ କରିଦେବାଟା ଠିକ୍ ବି ନୁହଁ। ହେଇଛି କଂସବଧ, ଏଠି ମଥୁରା ଗମନ, ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସ ଲୀଳା କରିଥିଲେ, ବସ୍ତ୍ରହରଣ, ଗିରି ଗୋବର୍ଦ୍ଧନ, କାଳିୟ ଦଳନ, ବଣଭୋଜି, ବୁଢ଼ାସୁରବଧ, ଏବେ ଆସିଗଲା କ୍ଷୀରଚୋରା ଗୋପୀନାଥଙ୍କର ପ୍ରସିଦ୍ଧ କ୍ଷୀରି। ଚିନ୍ମୟ ଦାସ ରହିପାରୁନାହାନ୍ତି, ପାଟିରୁ ଲାଳ ଲାଗିଲାଣି ଧୀରେ ଧୀରେ।
ବାହାରକୁ।
ଏବେ ଆସି ପହଞ୍ଚିଗଲୁ ଇମାମି ଜଗନ୍ନାଥ ଟେମ୍ପୁଲରେ। କ୍ଷୀରଚୋରା ଗୋପୀନାଥର ସଫର ଖତମ। ଆଉ ଇମାମି ଜଗନ୍ନାଥ ଟେମ୍ପୁଲରେ ଏଣ୍ଟ୍ରି କରୁଛୁ ଏବେ। ଏଣ୍ଟ୍ରି ଟାଇମ୍ରେ କହିଲେ କି ପାଣି ବୋଟଲ ସାଙ୍ଗରେ ନେବନି, ଆଉ ଖାଇବା ଟିଫିନ୍ ଫିଫିନ୍ କିଛି ସାଙ୍ଗରେ ନେବନି। ଜୟ ଜଗନ୍ନାଥ। ଆପଣମାନେ ପୁରୀରେ ଆସିଲେ ଯେମିତି ଆପଣ ଫାଷ୍ଟ ଯିବା ପୂର୍ବରୁ ଗୋଡ଼କୁ ଧୋଇକି ଯିବ, ତ ସେଥିପାଇଁ ସେ ସିଷ୍ଟମ୍ ଏଠି କରାହେଇଛି। ଆଉ ସେଠି ଆମର ଟଙ୍କ ତୋରାଣୀ ବି ମିଳୁଛି। ଆଜି ଆସିଲୁ। ଜଗନ୍ନାଥ ମନ୍ଦିର ପହଡ଼ ପଡ଼ିଗଲାଣି, ଆମେ ଲେଟ୍ କରିଦେଲୁ କ୍ଷୀରଚୋରା ଗୋପୀନାଥରେ। ଜଗନ୍ନାଥଙ୍କୁ ଆଜି ଆଉ ଦର୍ଶନ କରିହେବନି, ପୁଣି ଆଉ କେବେ ବାଲେଶ୍ୱର ଆସିଲେ। ନହେଲେ ଗୁଗୁଲ କ୍ରୋମ୍ ଅଛି। ଆଉ
ମାମୁନି, ତମେ ମତେ ସେଇ ପାଖରେ ନା ମୁଇଁ ତଳେ ଗଳେ। ଆମେ ଆଇଛନି କୁଆଡ଼େ ଲୋକ।
ନାହାନ୍ତି ନା କଣ? ବନ୍ଦ, ଆଉ କ'ଣ କରିବା?
ରାତି ଟାଇମ୍ରେ ଆସିଲେ, ଆମର ବାଲେଶ୍ୱର ସାଙ୍ଗମାନେ କହୁଥିଲେ, ଯେଉଁଠି ଆମେ ରହିଥିଲୁ, କହିଲେ ରାତି ଟାଇମ୍ରେ ଆସିଲେ ଏଠି ଲାଇଟିଂ ଫାଇଟିଂ ଲାଗିଥାଏ, ଆହୁରି ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ କାଲି ଆମେ ଚାନ୍ଦିପୁର ସି ବିଚ୍ରେ ଟିକେ ଅଧିକା ସମୟ ଟାଇମ୍ ସ୍ପେଣ୍ଡ କରିଦେଲୁ, ନହେଲେ ଏଠିକି ଆସିଥିଲେ ହେଇଥାନ୍ତା। ଆମେ ଜାଣିନଥିଲୁ କି ଚାନ୍ଦିପୁର ଏତେ ଟାଇମ୍ ଏତେ ଲେଟ୍ରେ ଜୁହାର ଆସିବ ବୋଲି, ନହେଲେ ଏଠି ଆସି ବୁଲିକି ଯାଇଥାନ୍ତୁ। ଆଉ ଛାଡ଼, ଆଉ ଭଗବାନ ଦର୍ଶନ କରିହେଲାନି। ଟାଇମ୍ ଏବେ ହେଇଗଲାଣି 1:20। ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ଟେମ୍ପଲଟି ରଥରେ ବିରାଜମାନ ହେଲା ଭଳିଆ ସ୍ଥାପିତ କରାହେଇଛି। ଘୋଡ଼ା ଦୁଇଟା ଆଗରେ ଅଛି ଆଉ ବାକି ରଥ ଚକ। ତ ଭାଇମାନେ, ସରିଲା ବାଲେଶ୍ୱର ଟୁର୍, ପାଖାପାଖି ଖତମ। ଟାଇମ୍ ଆସିଗଲା ଏବେ 1:40। ଆଜ୍ଞା, ଆନନ୍ଦ ବଜାର ଅଛି, ଯେଉଁମାନେ ଆସୁଛ ଚାହିଁଲେ ବି ଏଠି ଆନନ୍ଦ ବଜାରରେ ପ୍ରସାଦ ସେବନ କରିପାରିବ। କାଲି ଆମେ ସେଠି ଆନନ୍ଦ ବଜାରରେ ଖାଇଥିଲୁ। ଏଠି ଆଉ ଏତେ ଇଚ୍ଛା ହେଉନି। ମୋର ଇଚ୍ଛା ହେଇଛି, ଚିନ୍ମୟର ଇଚ୍ଛା ହେଉନି। ତ ଆଉ ଗଲେ ଆମେ ଆଉ ଗୋଟେ ବାହାରେ ଖାଇବୁ। ବାକି ଏବେ ଯିବା। ଆଉ ଗୋଟେ ବ୍ଲୁ ଲେକ୍ ଗୋଟେ ଜାଗା ଅଛି ବାଲେଶ୍ୱରରେ, ସେ ଜାଗାକୁ ଭାବୁଛୁ ଯିବୁ ବୋଲି। ବର୍ଷା ତ ଟିକେ ଟିକେ ଆସିଲାଣି, ଯଦି ଯାଉ ତାହେଲେ ଭ୍ଲଗ୍ସଟା ଇନକ୍ଲୁଡ଼ କରିବୁ। ତ ଭାଇମାନେ, ଆମେ ଆସିଥିଲୁ FM university. ତ ଏଠି ବର୍ଷା ଆରମ୍ଭ ହୋଇଗଲା, ଆମେ ଠିଆ ହେବାକୁ ବାଧ୍ୟ ହେଲୁ ଏଠି ପ୍ରଶାସନିକ ଭବନରେ। ତ ଏଠି ଅପେକ୍ଷା କରୁଛୁ, ବର୍ଷା ଛାଡ଼ିଲା ପରେ ଯିବୁ ବ୍ଲୁ ଲେକ୍। ଭାଇମାନେ, ଚିନ୍ମୟ ଦାସ ଗୋଟେ ବଢ଼ିଆ ଲୋକେସନରେ ଠିଆ ହେଇଛି। ଆପଣମାନଙ୍କୁ ସେ ଲୋକେସନଟା ମୁଁ ଦେଖାଉଛି। ହ୍ୟାଲୋ ଗାଇସ୍, ତ ଦେଖନ୍ତୁ କେନ୍ତା ଲୋକେସନ୍। ବାଲେଶ୍ୱର ବ୍ଲୁ ଲେକ୍ ଜାଗାଟା 150 ଫୁଟ ଗଭୀର। ଏ ଜାଗାରେ ପାଣି ଗୁଡ଼ା ସବୁ ଆସିକି ଷ୍ଟୋର ହେଉଛି ଆଉ ଏ ପାଣିର କଲର୍ ହେଉଛି ବ୍ଲୁ। କ୍ୟାମେରାମ୍ୟାନ୍ ଚିନ୍ମୟ ଦାସ। ତ ଭାଇମାନେ, ଆମେ ଯାଉଥିଲୁ ଘରକୁ ଭ୍ଲଗ୍ ସବୁ ଏଣ୍ଡ କରିକି। କ୍ୟାମେରାରୁ ଚାର୍ଜ ଖତମ ହେଇଗଲାଣି, ଫୋନ୍ରେ ଚାର୍ଜ ଖତମ ହେଇଗଲାଣି। 2 ଦିନ ବାଲେଶ୍ୱର ଟ୍ରିପ୍ ସବୁ ଏଣ୍ଡ କରିକି ଫାଇନାଲି ଯାଉଥିଲୁ ଆମ ଘରକୁ, କିନ୍ତୁ ଗୋଟେ ଲୋକେସନ୍ ଦେଖିଲୁ, ଅଟକିବାକୁ ବାଧ୍ୟ ହେଲୁ। ଦେଖୁଛ ତ କୋଉ ଭଳିଆ ଲୋକେସନ୍। ମାନେ ଆମେ ପାହାଡ଼ି ପିଲା ନୁହଁ, ପାହାଡ଼ ମାନେ ଆମର ଗୋଟେ ରହୁଛି ଦୁର୍ବଳତା। ତ ତା ସହିତ ଏଇଭଳିଆ ଲୋକେସନ୍ ଯଦି ପଡ଼ିଯିବ, ତାହେଲେ ଓହ୍ଲେଇକି ଫଟୋ ଦୁଇଟା ନ ଉଠେଇଲେ ଆମ ସାଟିସ୍ଫାକ୍ସନ୍ ଲାଗିବନି। ହଉ, ତାହେଲେ ଫଟୋ ଦୁଇଟା ହଉ। ତ ଆମେ ଭ୍ଲଗ୍ସଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ସରେ। ରହୁଛି, ଜୟ ଜଗନ୍ନାଥ। ଆମର ହଷ୍ଟେଲ ଆଜି ଖାଇବା ପିଇବା ହେଇନାହିଁ, ତ ଖାଇବା ପିଇବା ହେଇନି। କ'ଣ କରିବୁ କ'ଣ କରିବୁ ଭାବିକି ନାନ୍ ଆଉ ମିକ୍ସ ଭେଜ୍ ମଗା ହେଇଛି। ବାକି ଏଠି ଖାଇଦେବୁ। ଏଠି ଆଉ ରହିଲା 15-17 କିଲୋମିଟର ଏଠୁ ରହିଲା ଆମ କଲେଜ। ତ ଏଠୁ NH king ବୋଧେ, ହଁ, NH କିଙ୍ଗରେ ଆମେ ଏବେ ଖାଉଛୁ, NH king ରେଷ୍ଟୁରାଣ୍ଟରେ। ତ ଖାଇସାରିଲା ପରେ ଯିବୁ। ଟାଇମ୍ ଆସି ହେଇଗଲା ଏବେ 8:30। ତ ଖାଇବା ପିଇବା ସରିଲେ ଯିବୁ।